AICTE ସହାୟତାରେ ଇଗ୍ନୋର MBA କୋର୍ସର ଓଡ଼ିଆ ଅନୁବାଦିତ ପାଠ୍ୟପୁସ୍ତକ ଲୋକାର୍ପଣ ଉତ୍ସବର ମଞ୍ଚରେ ଉପସ୍ଥିତ ଓଡ଼ିଶାର ଆଦରଣୀୟ ଶିଳ୍ପ ତଥା ଟେକ୍ନିକାଲ ଏଜୁକେସନ୍ ସ୍କିଲ୍ ଡେଭଲପମେଣ୍ଟ ବିଭାଗର ମନ୍ତ୍ରୀ ଆଦରଣୀୟ ସମ୍ପଦ ସ୍ୱାଇଁ ମହାଶୟ, Higher Education, Sports and Youth Service, Odia ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ସୂର୍ଯ୍ୟବଂଶୀ ସୁରଜ ମହାଶୟ, ଇଗ୍ନୋର ଭାଇସ୍ ଚାନ୍ସେଲର ଆଦରଣୀୟ ପ୍ରଫେସର ଉମା କାଞ୍ଜିଲାଲ ମହାଶୟା, AICTର ଚେୟାରମ୍ୟାନ୍ ଆଦରଣୀୟ ପ୍ରଫେସର ଟି.ଜି. ସୀତାରାମ ମହାଶୟ, ମଞ୍ଚାସୀନ ପ୍ରାଧ୍ୟାପିକା ନୟନତାରା ପାଢ଼ୀ ମହାଶୟା, ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ ଆଦରଣୀୟ ମୃତ୍ୟୁଞ୍ଜୟ ବେହେରା ମହାଶୟ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ତଥା ଅନ୍ୟାନ୍ୟ ଓଡ଼ିଆ ଭାଷାର ଅନୁଯାୟୀ ନାଗରିକ ବୃନ୍ଦ, ବରିଷ୍ଠ ନାଗରିକମାନେ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସଜ୍ଜନ ବୃନ୍ଦ, ଆଜି 21 ଜାନୁଆରୀ 2025 ମକର ସଂକ୍ରାନ୍ତି ଉପରାନ୍ତେ ଓଡ଼ିଶା ପାଇଁ ଗୋଟିଏ ଭଲ ଦିନ। ୟାର ପୂର୍ବରୁ ଆମେ ଜାତୀୟ ଶିକ୍ଷାନୀତି 2020ର ଓଡ଼ିଶାରେ କ୍ରିୟାନ୍ୱୟନର ଗୋଟିଏ 3 ଦିନିଆ କର୍ମଶାଳାର ଉଦ୍ଘାଟନରେ ମୁଁ ଯୋଗ ଦେଇକି ଆସୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏଇଠି ଆହୁରି ଏ କଥାକୁ ଦ୍ୱିଗୁଣିତ କରୁଛି, ସୁଖର କଥାକୁ, ଅନୁଭବକୁ ଦ୍ୱିଗୁଣିତ କରୁଛି। ଉଚ୍ଚ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ ବିଭାଗରେ ଆମେ ଗୋଟିଏ ନୂଆ ଅଧ୍ୟାୟ ଓଡ଼ିଶାର ଉଚ୍ଚ ଶିକ୍ଷା ଦୁନିଆରେ ଆଜି ଯୋଡ଼ୁଛନ୍ତି। ଏଇଟା ଏଇ ପାଇଁ ଖୁସି ଯେ ଆମେ ରାଷ୍ଟ୍ରୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବାସ୍ତବିକ ତଳେ ଆରମ୍ଭ ହୋଇଗଲାଣି। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଏଇଆ ହିଁ ପରାମର୍ଶ ଥିଲା ଯେ ପାଠକୁ ମାତୃଭାଷା ଓ ସ୍ଥାନୀୟ ଭାଷାରେ ହିଁ ପଢ଼ାଇବା ପାଇଁ ପଡ଼ିବ। ବନ୍ଧୁଗଣ, ଆମ ସମସ୍ତଙ୍କ ମନରେ ଗୋଟେ ଭ୍ରମ ଅଛି ଯେ ଇଂଲିଶ ନ ପଢ଼ିଲେ ପାଠଟା ପଢ଼ିଲା ଭଳିଆ ହେବ ନାହିଁ। ଦୁଇ ଶବ୍ଦ ଇଂଲିଶ ଭାଷାରେ ନ କହିଲେ ନିଜର ବିଦ୍ୱତା ସମ୍ପର୍କରେ ସାର୍ଟିଫିକେଟ୍ ମିଳିବ ନାହିଁ। ତେଣୁ ଆମେ ବୁଝୁ ନ ବୁଝୁ ଇଂଲିଶ ଭାଷାରେ ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷରେ ନିର୍ଭର ହେବା ପାଇଁ ଆମର ଗୋଟେ ସାମାଜିକ ମନସ୍ଥିତି ବନୁଛି। ମୁଁ ଦୁଇଟି ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗୋଟିଏ ତଥ୍ୟ ହେଲା, ପୃଥିବୀର ଅନେକ ବିକଶିତ ଦେଶମାନେ ଇଂଲିଶ ଭାଷାକୁ ନିଜର ବ୍ୟବହାରର ଭାଷା ଭାବେ ସ୍ୱୀକାର କରିନାହାନ୍ତି। ମୁଁ ତିନୋଟି ଦେଶର ନାଁ ନେଉଛି। ଅର୍ଥନୈତିକ ଦୃଷ୍ଟିରୁ ମଧୁର ଶବ୍ଦ ଶୁଣୁଛି, ଧୀରେ ଧୀରେ ତାର ଯେତେବେଳେ ଜ୍ଞାନ ହେଉଛି, ବୟସ ବଢ଼ୁଛି, ମାନେ 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ ଆଡ଼କୁ ଯାଉଛି, ସେ ସମୟରେ ସେ ପ୍ରଥମ ଶବ୍ଦ ଉଚ୍ଚାରଣ କରୁଛି। ଦୁଇଟା ଯାକ ଶବ୍ଦ ସେ ଶୁଣିବା ଆଉ ଉଚ୍ଚାରଣ କରିବା ଶବ୍ଦଟା କୌଣସି ବହିରାଗତ ଭାଷା ନୁହେଁ, ବାହ୍ୟ ଭାଷା ନୁହେଁ, ସେଇଟା ହିଁ ତାର ମାତୃଭାଷା, ଯେଉଁଥିରେ ତା ବାପା ମା, ପରିବାର, ଆତ୍ମୀୟ ସ୍ୱଜନମାନେ କଥାବାର୍ତ୍ତା କରନ୍ତି। ବିଜ୍ଞାନ କହୁଛି, ଯଦି ସେଇ ଭାଷାରେ ପିଲାଟା ସ୍କୁଲ ଶିକ୍ଷାର ପ୍ରାରମ୍ଭିକ ଦିନ ଗୁଡ଼ିକରେ ସେଇ ଭାଷାରେ ଲେଖିବ ଆଉ ପଢ଼ିବ, ଯେଉଁ ଭାଷାଟା ଶୁଣିଲା, ଯେଉଁ ଭାଷାଟା କହିଲା, ସେଇ ଭାଷାରେ ଯଦି ଲେଖିବ ଆଉ ପଢ଼ିବ, ତେବେ ସିଏ ହିଁ ସୃଜନଶୀଳତାର ଗୁଣରେ ଯୋଡ଼ି ହେବ, ସିଏ ହିଁ ଇନୋଭେଟର ହେବ। ଏଇଟା ବିଶ୍ୱ ପ୍ରସିଦ୍ଧ ଜିନିଷ, ଏଥିରେ କୌଣସି ଦ୍ୱିମତ ନାହିଁ, ଏଇଟା ଗୋଟେ ବୈଜ୍ଞାନିକ ସତ୍ୟ। କିନ୍ତୁ ଯେତେବେଳେ ଆମେ କଲୋନୀରେ ବହୁତ ସମୟ ରହିଲେ, ପରାଧୀନତାରେ ବହୁତ ସମୟ ରହିଲେ, ଇଂରେଜମାନେ ଆମକୁ ଲମ୍ବା ସମୟ ପରାଧୀନ କରିବା ପାଇଁ, ଆମକୁ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ଆମର ଭାରତୀୟ ଶିକ୍ଷା ପ୍ରଣାଳୀକୁ ବର୍ବାଦ କଲେ, ନଷ୍ଟ କଲେ, ପଥଚ୍ୟୁତ କଲେ ଆମମାନ ସମସ୍ତଙ୍କୁ। ଆମ ଭିତରେ ଗୋଟେ ଭ୍ରମ ତିଆରି କରେଇଲେ ଯେ ଇଂଲିଶ ଭାଷାଟା ହିଁ ବୋଧେ ଆଧୁନିକତାର ଭାଷା, ରୋଜଗାରର ଭାଷା, ବ୍ୟବସାୟର ଭାଷା, ସମ୍ଭ୍ରମତାର ନୂଆ ଭାଷା।
ଇଏ ଭ୍ରମ ଭାରତ ବହୁତ ଦିନରେ ବି ପଡ଼ିଲା। ରାଷ୍ଟ୍ରୀୟ ଶିକ୍ଷାନୀତି ତାର ବିପରୀତରେ ଗୋଟିଏ ପ୍ରସ୍ତୁତ ତିଆରି କଲା ତତ୍ତ୍ୱ, ଯେଉଁଥିରେ କି କହିଲା ପାଠ ପଢ଼ିବାର ମାଧ୍ୟମ ଯେତେ ଅଧିକା ସମ୍ଭବ ସେ ମାତୃଭାଷା ହିଁ ହଉ। ପ୍ରାଥମିକ ଅବସ୍ଥା ନୁହେଁ, ସ୍କୁଲ କେବଳ ନୁହେଁ, ଉଚ୍ଚ ଶିକ୍ଷା ବି ଏ କାମରେ ଲାଗୁ। ମୁଁ ଧନ୍ୟବାଦ ଦେବି ଏଇ ବିଗତ 5 ବର୍ଷ ଭିତରେ ସବୁଠୁ ଆରମ୍ଭରେ AICTକୁ। AICTE ଆଜି ପାଖାପାଖି ତାର ଇଞ୍ଜିନିୟରିଂ କୋର୍ସର ସବୁ କକ୍ଷର, ମାନେ first year, second year, third year, fourth year, I think you have developed regional language study material in all 4 years, in all 8 semesters. Fourth year is on process. AICTE ଏ ଭିତରେ ପ୍ରଥମେ ସାହସ କଲା ଇଞ୍ଜିନିୟରିଂ ପାଠ ଗୁଡ଼ିକ ଇଞ୍ଜିନିୟରିଂ କଲେଜର ପାଠ୍ୟକ୍ରମରେ ଭାରତୀୟ ଭାଷାକୁ ଆଣିବା ପାଇଁ। ଆମର ସଂଯୋଗ ସୌଭାଗ୍ୟ, ଏଇଠି ଆମର ସୁବ୍ରତ ଭାଇ ଏଠି ବସିଛନ୍ତି, ଏମାନଙ୍କ ସବୁ ପ୍ରଚେଷ୍ଟାରେ AICTର ପ୍ରଥମ ଓଡ଼ିଆ ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହେଇକି ଇ କୁମ୍ଭରେ PM ଇ କୁମ୍ଭ ନାମକ ଗୋଟିଏ କମନ୍ ପୋର୍ଟାଲରେ ୟାକୁ ସ୍ଥାପିତ କରାଯାଇଛି। AICTE ପରେ ପରେ ମେଡ଼ିକାଲର ବି ପାଠ୍ୟପୁସ୍ତକ ମଧ୍ୟପ୍ରଦେଶରେ ହିନ୍ଦୀ ଭାଷାରେ ହେଲା, ମରାଠୀ ଭାଷାରେ ପୁରା ଏଣ୍ଡ ଟୁ ଏଣ୍ଡ ଇଞ୍ଜିନିୟରିଂ କଲେଜରେ ପିଲାମାନେ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଲେଣି, ଚାକିରିକୁ ବି କଲେଣି, ବ୍ୟବସାୟ କଲେଣି। ଇଗ୍ନୋକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଇଗ୍ନୋ ଆମର ଗୋଟିଏ ଭାରତର ଓପନ୍ ୟୁନିଭର୍ସିଟି, ଯେଉଁଥିରେ କି 35 ଲକ୍ଷ ବିଦ୍ୟାର୍ଥୀ ଆଜି ସେଥିରେ ପାଠ ପଢ଼ୁଛନ୍ତି। ଓଡ଼ିଶାରେ ବି ଅନେକ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି। ମୁଁ ଇଗ୍ନୋର କନଭୋକେସନକୁ ଯାଇଛି। PhD student ବି ଇଗ୍ନୋ ମାଧ୍ୟମରେ ତାଙ୍କର ପାଠପଢ଼ା ପୁରା କରୁଛନ୍ତି। PhD ବି ମିଳୁଛି, UG course ମିଳୁଛି, PG course ମିଳୁଛି, ପ୍ରଫେସନାଲ କୋର୍ସ ମିଳୁଛି, MBA course ତ ଥିଲା ହିଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ପ୍ରଥମ ଥର କରିକି ଆଜି ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଆଗକୁ ନେବା ପ୍ରକ୍ରିୟାରେ ଇଗ୍ନୋ ମ୍ୟାନେଜମେଣ୍ଟ ଷ୍ଟଡିର ବ୍ୟବସାୟିକ ପାଠ୍ୟକ୍ରମର ପ୍ରଥମ ଭାଷା ଓଡ଼ିଆକୁ ପସନ୍ଦ କଲା, ଓଡ଼ିଆକୁ ମନୋନୀତ କଲା ୟାର ଟ୍ରାନ୍ସଲେସନ୍ ପାଇଁ, ଅନୁବାଦନ ପାଇଁ। ମୁଁ ଓଡ଼ିଶା ତରଫରୁ ଇଗ୍ନୋକୁ ଆଉ AICTକୁ ଧନ୍ୟବାଦ ଦେବି। ଉଭୟ ମିଶିକି ଏ ଟ୍ରାନ୍ସଲେସନ୍ କାମ କରିଛନ୍ତି। ଇଗ୍ନୋରେ ବହୁତ ଉଚ୍ଚ କୋଟିର management course curriculum text book ଅଛି। ଏଗୁଡ଼ିକର ଯେତେବେଳେ ଆମର ନୟନତାରା ପାଢ଼ୀ ମହାଶୟା ଏଇଠି ପ୍ରାଧ୍ୟାପିକା ଭାବେ ଅଛନ୍ତି, ନିଶ୍ଚିତ ଭାବେ ଆମର ଓଡ଼ିଶାରେ ଉଚ୍ଚ କୋଟିର ଡିଜିଟାଲ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, କେବଳ ପୁସ୍ତକ ନୁହେଁ। ମୁଁ ପୁସ୍ତକକୁ ମୁଁ ଦେଖୁଥିଲି, ପୁସ୍ତକଟା ଅନୁବାଦ तो ये किसने पुस्तक का अनुवाद किया सीताराम जी? ये पुस्तक को अनुवाद कौन किया? ये अनुवादिनी को भी थोड़ा ध्यान में रखिए। अनुवादिनी मनुष्य तैयार नहीं करता है, अनुवादिनी विचित्र चीज है। मैं हाथ में किताब दीजिए, मैं एक नहीं, एक्सपर्ट को भी नहीं, वो दीजिए, मेरे हाथ में जो है। इंजीनियर। ହଁ, ଗୁଗୁଲ ଟ୍ରାନ୍ସଲେଟର ଭଳିଆ ହେଇଯାଇଛି। ଏଇଠି ଗୋଟେ ବିଷୟ ମୁଁ ଦେଖିଲି। ଆଉ दूसरा किताब दो तो, दूसरा किताब दो। ଏକ ମୁଁ ଗୋଟେ ଶବ୍ଦ ଦେଖିଲି। ଆମେ ଯେଉଁମାନେ ସବୁ ଓଡ଼ିଆ ଅନୁଯାୟୀ ଲୋକମାନେ, ଆମମାନଙ୍କୁ ଥୋଡ଼ା ଏଇଠି ଟିକେ ଏଇଠି ଗୋଟେ ବିଷୟ ଅଛି ହେଡ଼ଲାଇନରେ, ତାକୁ ଇଂଲିଶରେ ଯଦି ଆମେ କୁହାଯିବ କେସ୍ ଷ୍ଟଡି, ତାକୁ ଓଡ଼ିଆରେ କ'ଣ ହେବ? ସୁବ୍ରତ ଭାଇ, ବିଶିଷ୍ଟ ଶିକ୍ଷାବିତ୍। ପ୍ରସଙ୍ଗ ଅଧ୍ୟୟନରେ ବେଶୀ କ୍ଲିଷ୍ଟ ହେଇଗଲା। ଆଉ ଗୋଟେ ସରଳ ଭାଷାରେ କହନ୍ତୁ। ଉଦାହରଣ ସ୍ୱରୂପ, ବାସ୍ତବିକ ଉଦାହରଣ ସ୍ୱରୂପ। ଏଇଠି ଅନୁବାଦ କ'ଣ ହେଇଛି? ମାମଲା ଅଧ୍ୟୟନ। ୟାକୁ ବି ଆଉ ଥରେ ଅନୁବାଦ କରିବା ପାଇଁ ପଡ଼ିବ। You got this point, Sitaramji? Exactly, in Odia it is very simplify, ଉଦାହରଣ ସ୍ୱରୂପ। ନାଇଁ, କ୍ରିଟିସାଇଜ କରନ୍ତୁ ନାହିଁ। ମେସିନ୍ର ସୀମା ଅଛି। ମଣି ଯେଉଁମାନେ ଯେଉଁଟେ ବିତର୍କ ଚାଲିଛି, AI ଆସିଲା ପରେ ଆମେ କ'ଣ ହେବ? ଆମେ କ'ଣ ଘାସ କାଟିବା? ବିଲକୁଲ ଘାସ କାଟିବା ନାହିଁ। ଏଇଟା ହିଁ AI और HI ଭିତରେ ଫରକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଏଇଟା ହିଁ ଫରକ। ଏ ରହିବ ସୀମା। ୟାକୁ ଆଗାମୀ ଦିନରେ ୟାକୁ ଟିକେ ଧ୍ୟାନ ଦେବେ।
ୟାକୁ ଟିକେ आने वाले दिनों में you must careful about the exact spirit. Translation means the interpretation and reinterpretation, exact spirit is not letter. Today, this translation is only limiting itself to through machine to terminology transformation. ଇଏ ଏଇଟାକୁ ଟିକେ ଆଗାମୀ ଦିନରେ ଯେଉଁମାନେ ଅନୁବାଦନ କାମରେ ଲାଗିବେ, ଏ ଭିତରେ ୟାକୁ ଟିକେ ଯତ୍ନବାନ ହେଲେ ଆମର ଭାବାର୍ଥଟା ଆହୁରି ଭଲ ପରିପ୍ରକାଶ ହେବ। ଏଇ ପାଇଁ ରାଷ୍ଟ୍ରୀୟ ଶିକ୍ଷାନୀତି ମାତୃଭାଷାକୁ ଯେତେବେଳେ ମହତ୍ତ୍ୱ ଦେବା କଥା କହୁଛି, ସେତେବେଳେ ଦୁଇ ତିନି ଜିନିଷ ମୋ ମନକୁ କଥା ଆସୁଛି ଯେ ଆମ ସମାଜରେ, ମୁଁ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ମୁଁ ଥରେ ଗୋଟେ ମଝିରେ ନୟାଗଡ଼ ଜିଲ୍ଲାର, ପୁରୀ ଜିଲ୍ଲାର ଗେଜେଟ୍ ପଢ଼ୁଥିଲି। ପୁରୀ ଜିଲ୍ଲାର ଗେଜେଟ୍ରେ, ମାନେ ଇଂରେଜମାନଙ୍କର ଶାସନ ଥିଲା, ଆମେ ଓଡ଼ିଶା ଡିଭିଜନ ଥିଲେ, ଓଡ଼ିଶା ଡିଭିଜନରେ ନୟାଗଡ଼, ପୁରୀ ଜିଲ୍ଲାର ନୟାଗଡ଼ ଅଞ୍ଚଳର ଜଙ୍ଗଲ ପରିଚାଳନା ଅକ୍ସଫୋର୍ଡ ୟୁନିଭର୍ସିଟିରେ କେସ୍ ଷ୍ଟଡି ଭାବେ ପଢ଼ାଯାଉଥିଲା। ସେତେବେଳେ ତ ସିଏ ନା ଇଗ୍ନୋ ଥିଲା, ନା ଆଇଆଇଏମ୍ ଥିଲା, ନା ଏଆଇସିଟି ଥିଲା। ସେତେବେଳେ କେଉଁ ବିଷୟଟାକୁ ସେତେବେଳର ବୁଦ୍ଧିଜୀବୀ ମାନେ, ଶିକ୍ଷାବିତ୍ ମାନେ, ବିଶେଷ କରିକି ପରାଧୀନତାକୁ ଚଲାଉଥିବା ବ୍ରିଟିଶ ଶିକ୍ଷାବିତ୍ ମାନେ ଆମର କେଉଁ ପ୍ରଣାଳୀଟାକୁ ଅନୁମାନ କଲେ, ସିଏ ନୟାଗଡ଼ର ଜଙ୍ଗଲ ପରିଚାଳନାକୁ କେସ୍ ଷ୍ଟଡି ଭାବେ ପଢ଼େଇଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେଉଛି। ଆମର ଲୋକ ଭାଷାରେ, ଲୋକ ସାହିତ୍ୟରେ ଗୋଟେ ଚର୍ଚ୍ଚା ଅଛି, କଟକ ଚିନ୍ତା ବାଇମୁଣ୍ଡିକୁ। ସେଇଟା କ'ଣ? ବାଇମୁଣ୍ଡି କ'ଣ ଥିଲା? ବାଇମୁଣ୍ଡି ଆର୍କିଟେକ୍ଟ ହେଇଥିବେ, ବାଇମୁଣ୍ଡି ସଷ୍ଟେନେବୁଲ୍ ଇକୋନୋମିର ପ୍ରଫେସର ହେଇଥିବେ, ବାଇମୁଣ୍ଡି ଡିଜାଷ୍ଟର ମିଟିଗେସନର ପ୍ରଫେସର ହେଇଥିବେ, ବାଇମୁଣ୍ଡି ଓଡ଼ିଆ ଅସ୍ମିତାର ପରିଚୟ ଥିବେ। ଏ ସବୁ ତତ୍ତ୍ୱର ପ୍ରତିଫଳନର ନାଁ ହେଲା ବାଇମୁଣ୍ଡି। ଆଜି କଟକରେ କାଠଯୋଡ଼ି ବନ୍ଧ ହେଇଥିବା କାରଣରୁ ହାଇକୋର୍ଟ ହେଇଛି, ଏଇଠି କଟକ ସହରଟା ସୁରକ୍ଷିତ ହେଇଛି, ନହେଲେ ଡୁବି ସାରନ୍ତାଣି। ଏଇଟା ମ୍ୟାନେଜମେଣ୍ଟ ଇସ୍ୟୁ। ଏଇଠି ସବୁ ଆପଣମାନେ ଏଠି ଭୁବନେଶ୍ୱରିଆ ଲୋକମାନେ ବସିଛନ୍ତି। ଏଠି ଆପଣମାନେ କେବେ ଯାଇକି ଯେଉଁ ମାର୍କେଟ ବିଲ୍ଡିଂ ଅଛି, ମାର୍କେଟ ବିଲ୍ଡିଂର ପୂର୍ବ ପଟେ ଗୋଟେ ଚଣା ଘୁଗୁନି ଦୋକାନ ଅଛି, କେବେ ଖାଇଛନ୍ତି ସେଠି ଆପଣମାନେ? ଖାଇଛନ୍ତି ଆପଣମାନେ ସେଠି? ଏବେ ଆଜିକାଲି ଅଛି ନା ନାହିଁ ମୁଁ ଜାଣିନାହିଁ। ଅଛି। ଏଇଠି କେବେ ଆପଣମାନେ ବକ୍ସି ବଜାର ଅଞ୍ଚଳରେ ବିରିୟାନୀ ଖାଇଛନ୍ତି? ରୟାଲ, ଠିକ କଥା, ରୟାଲ ବିରିୟାନୀ, ଏଗୁଡ଼ା ସବୁ ବ୍ରାଣ୍ଡ। ସେ ରୟାଲ ବିରିୟାନୀ ବାଲାକୁ କ'ଣ ମ୍ୟାନେଜମେଣ୍ଟ ପାଠ ପଢ଼ିଛି ସେ? ନା ଆମର ମାର୍କେଟ ବିଲ୍ଡିଂର ବାଁ କଡ଼େ ଥିବା ଘୁଗୁନି ଦୋକାନ ସେଠି, ଏଇଠି କଟକ ଭୁବନେଶ୍ୱର ଆଜିକାଲି ସେଇଟା ନାହିଁ ବୋଧେ, ଗୋଟେ ଚାଳି ହୋଟେଲ ଥିଲା, ନନା ହୋଟେଲ, ଖାଲି ଖଲିରେ ଖାଇବାକୁ ଦିଏ, ଭାଇନା ହୋଟେଲ, ପତ୍ର ସିଏ ଦେଇଦିଏ, ପତ୍ରକୁ ଆପଣ ନିଜେ ପକେଇବା ପାଇଁ ପଡ଼ିବ। ସେଠିକି ବହୁତ ଲୋକମାନେ ସେଠି ଖାଇବା ପାଇଁ ଯାଆନ୍ତି। ଏସବୁ ହେଲା ଲୋକାଲ ବ୍ରାଣ୍ଡ। ଆମର ବଲାଙ୍ଗୀରରେ ଗୋଟେ ଅଛି ମୁଢ଼ିବାଲା, ଝାଲ ମୁଢ଼ିବାଲା, ନକୁଳ ମୁଢ଼ିବାଲା। ତାର ମୁଢ଼ି ପ୍ରତିବର୍ଷ ଦିଲ୍ଲୀ ଯାଏ ବିଭିନ୍ନ ମେଳା ମହୋତ୍ସବରେ ଆକର୍ଷଣ କରିବା ପାଇଁ। ଏଥର ଯାଇଥିଲା ଓଡ଼ିଶା ପର୍ବରେ, ପ୍ରଧାନମନ୍ତ୍ରୀ ନକୁଳ ପାଖରେ ଝାଲମୁଢ଼ି ଖାଇକି ଆସିଲେ। ଗୋଟେ ବ୍ରାଣ୍ଡ। ଆମେ ରେଳ ଷ୍ଟେସନରେ ଯାଉଥିବା, ଗୋଟେ ରେଳବାଲାରେ, ରେଳ ଷ୍ଟେସନ ଯେଉଁ ଆମର ହକର ବୁଲୁଥିବ, ହକର କେତେ ପ୍ରକାର ଜିନିଷ ବିକ୍ରି କରୁଥିବ। ସକାଳେ ଗୋଟେ ଜିନିଷ ବିକ୍ରି କରୁଥିବ, ମଧ୍ୟାହ୍ନ ବେଳେ ଆଉ ଗୋଟେ ଜିନିଷ ବିକ୍ରି କରୁଥିବ, ସନ୍ଧ୍ୟାବେଳେ ଆଉ ଗୋଟେ ଜିନିଷ ବିକ୍ରି କରୁଥିବ, ଚାରି ତିନି ଥର ରାତିରେ ଆଉ ଗୋଟେ ବିକୁଥିବ, ଚାରିଟା ଥର ଯାକ ଚାରି ପ୍ରକାର ସେ ଗୀତ ଗାଉଥିବ। ଅମିତାଭ ବଚ୍ଚନ ତ ଗୋଟେ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର। ଆମ ଟ୍ରେନରେ ବୁଲୁଥିବା ବୁଲା ବିକାଳି ଚାରିଟା ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର। ଇଏ ସବୁ ମ୍ୟାନେଜମେଣ୍ଟ, ସମାଜ ଭିତରେ ମ୍ୟାନେଜମେଣ୍ଟ। ଆମ ମାଠୁ ବଡ଼ ମ୍ୟାନେଜର କିଏ ଅଛି? ମାଠୁ ଭଲ ମ୍ୟାନେଜର କିଏ ଅଛି? ବାପା ପକେଟରୁ ଲୁଚେଇକି ପଇସା ଆଣିକି ପୁଅକୁ ଦେବା, ଏ କାମଟା ଇଆଡ଼ୁ ଭଲ ମ୍ୟାନେଜର ଆଉ କିଏ ଅଛି? କିନ୍ତୁ ଇଏ ସବୁ ପାଠ ଭିତରେ, ଏଇଟା ପାଠ, ଏଇଟା ବିଶୁଦ୍ଧ ପାଠ। ଆଜି ଯେତେବେଳେ ଇଏ ଓଡ଼ିଆ ଭାଷାରେ, ମୁଁ କିଛି କିଛି ଗୋଟେ ଭଲ ଲିଟରେଚର ହେଇଛି ଏଟା, ଓଡ଼ିଆ ଭାଷାରେ ୟାର ଲିଟରେଚର ତିଆରି ହେବ। ଇଏ ଭାଷା ଆମର ପ୍ରଗତିର ସବୁଠୁ ବଡ଼ ସହାୟକ, ଇଏ ସବୁଠୁ ଆମର ବାଧକ। ଆମେ ଇଏ ହୀନମନ୍ୟତାରୁ ଆମକୁ ବାହାରକୁ ଯିବା ପାଇଁ ପଡ଼ିବ। ଯଦି ଆମକୁ 2036ରେ ଶତବାର୍ଷିକ ପାଳନ କଲାବେଳେ ବଡ଼ ହେବା ପାଇଁ ଅଛି, ଯଦି 2047ରେ ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବା ପାଇଁ ଆମକୁ ଆତ୍ମବିଶ୍ୱାସୀ ହେବାର ଅଛି, ଆତ୍ମନିର୍ଭର ହେବାର ଅଛି, ସ୍ୱାବଲମ୍ବୀ ହେବାର ଅଛି, ତେବେ ଆମେ ଆମର ବୁଝିବା ମାଧ୍ୟମଟାକୁ ଆମ ମାତୃଭାଷା ହିଁ କରିବା ପାଇଁ ପଡ଼ିବ। ସେଇ ପାଇଁ ମୁଁ ଆଜି ଇଗ୍ନୋକୁ ଧନ୍ୟବାଦ ଦେବି। ଆମେ ସବୁ ଜାଣିଛନ୍ତି, ମୁଁ ଯେଉଁ କହିଲି ବାଇ ମୁଣ୍ଡିଠୁ ଆରମ୍ଭ କରିକି ନକୁଳ ମୁଢ଼ିବାଲା ପର୍ଯ୍ୟନ୍ତ, ଇଏ ସବୁ ଆମର ମ୍ୟାନେଜରିଆଲ କ୍ୟାପାସିଟିର ସୋସିଆଲ ରିଫ୍ଲେକ୍ସନ୍। ଅଭାବ ଅଛି ୟାକୁ ଏକ ଡିଗ୍ରୀରେ ପରିଣତ କରିବା ପାଇଁ। ଇଗ୍ନୋ ଆଜି ଏ ପ୍ରକାର ଗୋଟିଏ ଓପନ୍ ଲର୍ଣ୍ଣିଂ ବ୍ୟବସ୍ଥା। ଇଗ୍ନୋ ଆମକୁ ଅବସର ଦେବ, ଇଗ୍ନୋ ଆମକୁ ଅବସର ଦେବ। ଆମେ ନିଜ ନିଜର ଦୈନନ୍ଦିନ ଜୀବନରେ ଯିଏ ଯାହା କରୁ, ସିଏ ସେଟା କରୁଥିଲା ବେଳେ ପଢ଼ିବାର ସୁଯୋଗ। ରାଷ୍ଟ୍ରୀୟ ଶିକ୍ଷାନୀତି କହିଛି multiple entry, multiple exit. Language ଯେମିତି କହିଛି, ମାତୃଭାଷା ଯେମିତି କହିଛି, ମଲ୍ଟିପୁଲ୍ ଏଣ୍ଟ୍ରି ଏକ୍ଜିଟ୍ କଥା କହିଛି, କ୍ରେଡ଼ିଟ୍ ଆର୍କିଟେକ୍ଟ କଥା ବି କହିଛି। ଆମର ବ୍ୟବହାରିକ ଜ୍ଞାନକୁ ବି କ୍ରେଡ଼ିଟାଇଜ୍ କରିବାର ବ୍ୟବସ୍ଥା ହେବ। ଇଗ୍ନୋ ସେ କାମରେ ଲାଗିଛି। ଆଗାମୀ ଦିନରେ ଭାରତର ମାନବ ଶକ୍ତିକୁ ବୈଷୟିକ ଆବଶ୍ୟକତାକୁ ଧ୍ୟାନ ରଖିକି ବନେଇବାର ଆମର ଦାୟିତ୍ୱ ଅଛି। ଓଡ଼ିଶା ଗୋଟିଏ ଜ୍ଞାନ ଆଧାରିତ ସମାଜ ଭାବେ ୟାକୁ ବୁଝିକି ଅଗ୍ରଣୀ ଭୂମିକା ନେବ, ଏଇଟା ମୋର ପୁରା ବିଶ୍ୱାସ। ଏଇ ଦିଗରେ ଇଗ୍ନୋ, AICTE ଆଉ ପରମ୍ପରାଗତ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ଓଡ଼ିଶାରେ କଲେଜ ଗୁଡ଼ିକ, ଏଇଠି ଉଭୟ ଯୋଗ୍ୟ। ଆମ ରାଜ୍ୟର ଏ ଦୁଇ ଜଣଙ୍କଠୁ ଯୋଗ୍ୟ ଲୋକ ଆଉ କେହି ନାହାନ୍ତି। ସୂର୍ଯ୍ୟବଂଶୀ ସୁରଜ ଆଉ ଆମର ସମ୍ପଦ ସ୍ୱାଇଁ, ଜଣେ ଉଚ୍ଚଶିକ୍ଷା, ଦୁଇ ଜଣ ଯାକ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଆଉ ଜଣେ ମୁକେଶ ମହାଲିଙ୍ଗ ରହିଗଲେ, ସେ ଚିକିତ୍ସା ଶିକ୍ଷା ବିଭାଗର ମନ୍ତ୍ରୀ। ଏ ତିନି ଜଣ ଯାକ ଯେଉଁ ବୟସରେ ଅଛନ୍ତି, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ଯେଉଁ ଦକ୍ଷତା ସହ ଅଛନ୍ତି, ମୋର ପୁରା ବିଶ୍ୱାସ ମୋହନ ମାଝୀଜୀଙ୍କର ଦୃଷ୍ଟିରେ ଏ ତିନି ଜଣ ଯାକକୁ ଯେଉଁ ଦାୟିତ୍ୱ ମିଳିଛି, ଓଡ଼ିଶାରେ 1 କୋଟି, ଆମେ ଏବେ ହିସାବ କରୁଥିଲୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିବା 3-4 ବର୍ଷର ପିଲାଠୁ ଆରମ୍ଭ କରିକି ଉଚ୍ଚ ଶିକ୍ଷାରେ ଯୋଡ଼ି ହେଇଥିବା କିମ୍ବା ଚାକିରି କରୁଥିବା, କାମ କରୁଥିବା, ବ୍ୟବସାୟ କରୁଥିବା ଲୋକ, ଯାହାର ଶିକ୍ଷା ପ୍ରତି ରୁଚି ଅଛି, ଏ ପ୍ରକାର ଲୋକମାନଙ୍କର ନମ୍ବର ହେଲା 1 କୋଟି। 1 କୋଟି ଲୋକଙ୍କୁ ଏକ ଅତ୍ୟାଧୁନିକ, ସ୍ପଷ୍ଟ ମାତୃଭାଷା ଆଧାରିତ ଶିକ୍ଷାର ଗୋଟିଏ ମନ୍ଦିର ଆମକୁ ତିଆରି କରିବା ପାଇଁ ପଡ଼ିବ। ଆଜି ସେ ଦୃଷ୍ଟିରୁ ଏଇଟା ତିଆରି କଲେ ହିଁ ଆମେ ଆମ ରାଜ୍ୟର ଅର୍ଥନୈତିକ ସଶକ୍ତିକରଣ କରିପାରିବା। ଏଇଟା ମୋର ପୁରା ବିଶ୍ୱାସ। ଏ ପ୍ରୟାସରେ ଆମେ ସଫଳ ହେବା। ଆଗାମୀ ଦିନରେ ମାତୃଭାଷା ଆଧାରିତ ଶିକ୍ଷା ପ୍ରଣାଳୀ ଆହୁରି ସୁଦୃଢ଼ୀକରଣ ହେଉ। କେବଳ ମେଡ଼ିକାଲ ଇଞ୍ଜିନିୟରିଂ ନୁହେଁ, କେବଳ MBA ନୁହେଁ, ମେଡ଼ିକାଲ ହେଉ। ଆଉ ଆମର ବେସିକ୍ ମନ ଭିତରେ ଦ୍ୱନ୍ଦ୍ୱ ଥାଇପାରେ, ଯେଉଁମାନେ ଆମର ହାୟର ରିସର୍ଚ୍ଚକୁ ଯିବେ ସେମାନେ କ'ଣ କରିବେ? ସେମାନେ ଇଂଲିଶ ପଢ଼ିବେ, ସେମାନେ ହୁଏତ ମ୍ୟାଣ୍ଡ୍ରିନ୍ ପଢ଼ିବା ପାଇଁ ପଡ଼ିବ ଆମକୁ। ଯାହାକୁ ଆମକୁ ଚାଇନା ସାଙ୍ଗେ ବ୍ୟବସାୟ କରିବା ପାଇଁ ପଠେଇବା ପାଇଁ ପଡ଼ିବ, ତାକୁ ମ୍ୟାଣ୍ଡ୍ରିନ୍ ପଠେଇକି ପଢ଼େଇକି ପଠେଇବା, ତାକୁ ଜାପାନିଜ୍ ପଢ଼େଇବା, ତାକୁ ଲାଙ୍ଗୁଏଜ ଲ୍ୟାବ୍ରେ ମାଧ୍ୟମରେ ନେଇକି ଯିବା। ଆମର କୌଣସି ଭାଷା ପ୍ରତି ବିଦ୍ୱେଷ ନାହିଁ, କିନ୍ତୁ ମୌଳିକ ଚିନ୍ତାକୁ ବଢ଼ାଇବା ପାଇଁ ହେଲେ ମାତୃଭାଷାକୁ ଜୋର ଦେବା ପାଇଁ ପଡ଼ିବ। ସେଇ ପାଇଁ 21 ଜାନୁଆରୀ 2025 ଓଡ଼ିଶା ପାଇଁ ଏକ ସୁବର୍ଣ୍ଣମୟ ଦିନ ଭାବେ ଜନ୍ମ ଏଇପାଇଁ ଗଣାଯିବ ଯେ ଆଜି ଏଣ୍ଡ ଟୁ ଏଣ୍ଡ, ଅମୂଳ ଚୂଳ, ବାଲ ବାଟିକାଠୁ ଆରମ୍ଭ କରିକି MBA ଭଳିଆ କୋର୍ସରେ ଭାରତୀୟ ଶିକ୍ଷା ପ୍ରଣାଳୀକୁ ଲାଗୁ କରିବା ପାଇଁ ଲମ୍ବା ସମୟ ପାଇଁ ଗୋଟେ ଲମ୍ବା ରେଖା ଆଜି ରାଜ୍ୟ ସରକାର ଟାଣିଲେ। ମୁଁ ଆଉ ଥରେ ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ, ଶୁଭେଚ୍ଛା ଦେଇକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।